ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଗୋଟିଏ ରାଜ୍ୟର ସୁବିଧା ପାଇଁ ଆଉ ଗୋଟିଏ ରାଜ୍ୟକୁ ବୁଡ଼ାଇବା କେତେ ଦୂର ଠିକ୍? କେନ୍ଦ୍ର ଏବଂ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପୋଲାଭରମ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେଡି ଲଢ଼େଇ ଜାରି ରଖିବ। ବିଜେଡିର ଏକ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ ଏବଂ ଲୋକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ସରକାର କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ନୀରବଦ୍ରଷ୍ଟା ରହିଲେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି ହେବ। ତେଣୁ ସେଥିପାଇଁ ଆମେ କହିଥିଲୁ ଯେ ଏଟାକୁ ବିଚାର ଆଲୋଚନା କରି ବୈଷୟିକ ପରାମର୍ଶକୁ ପ୍ରାଧାନ୍ୟ ଦେଇ ନିଷ୍ପତ୍ତି ନେବା କଥା। କିନ୍ତୁ ଆନ୍ଧ୍ର ସରକାର ଅଟଳ ଏବଂ ତା ସହିତ କେନ୍ଦ୍ର ସରକାର ମଧ୍ୟ ହାତ ଟେକି ସମୁଦାୟ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କହିଲେ। ସହଯୋଗ କରନ୍ତୁ, କିନ୍ତୁ ଗୋଟିଏ ରାଜ୍ୟର ସ୍ୱାର୍ଥ ପାଇଁ ଆଉ ଗୋଟିଏ ରାଜ୍ୟ ବା ଆଉ ଏକାଧିକ ରାଜ୍ୟର ସ୍ୱାର୍ଥ ବଳି ନ ପଡ଼ୁ, ଏଇ କଥାଟା ସରକାର ବୁଝିବା ଦରକାର। ଏହା ଆମେ ଦାବି କରୁ। ଆଉ ଯଦି ବଳି ପଡ଼େ, ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜେଡ଼ି ନୀରବଦ୍ରଷ୍ଟା ରହିବ ନାହିଁ। ଏଇ ପ୍ରସଙ୍ଗକୁ ନେଇ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବ।